ୟା ଭିତରେ ବିତିଗଲାଣି 22 ବର୍ଷ, କିନ୍ତୁ ଆଜି ବି 1999 ମସିହାର ଅକ୍ଟୋବର ସେଇ ତାରିଖର କଥା ମନେ ପଡ଼ିଗଲେ ଶିହରି ଉଠେ ଦେହ, ଭାରି ହୋଇଯାଏ ମନ। ଓଡ଼ିଶା ଇତିହାସର ଅନ୍ୟତମ କରାଳ କାଳ ଖଣ୍ଡ 99ର ମହାବାତ୍ୟା। ଆଜିକୁ ଠିକ୍ 22 ବର୍ଷ ତଳେ ବାତ୍ୟାର ବିଭୀଷିକା ଦୋହଲାଇ ଦେଇଥିଲା ସମଗ୍ର ରାଜ୍ୟକୁ। ମହାବାତ୍ୟାର ତାଣ୍ଡବରେ ଗମ୍ଭୀର ଭାବେ ପ୍ରଭାବିତ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ତେନ୍ତୁଳିକନ୍ଧା ଗାଁ। ଗାଁର 23 ଜଣଙ୍କ ଜୀବନ ନେଇଥିଲା ଅକ୍ଟୋବର 29ର ସେ କାଳ ରାତି। ସେଦିନର ଛାତିଥରା ସ୍ମୃତିକୁ ଆଜି ବି ମନେ ପକାଉଛନ୍ତି ତେନ୍ତିଲୁକନ୍ଧା ଗ୍ରାମବାସୀ।
କ୍ୟାଲେଣ୍ଡରରେ ଅକ୍ଟୋବର 29 ତାରିଖ ଦେଖିଲେ ଆଜି ବି ଅନେକଙ୍କ ମନରେ ଛନକା ପଶେ। ଦେହ ମନ ଶିହରିଯାଏ ଆଉ ଆଖି ଆଗରେ ଭାସିଯାଏ ବିଭୀଷିକାର ବିକଳ ଚିତ୍ର। ଆମ ରାଜ୍ୟ ପାଇଁ ବିଗତ ଶତାବ୍ଦୀର ସବୁଠାରୁ ବଡ଼ ବିଭୀଷିକା ଥିଲା 1999 ମସିହା ଅକ୍ଟୋବର 29 ତାରିଖର ମହାବାତ୍ୟା, ଯେଉଁ ବାତ୍ୟାରେ ବଦଳି ଯାଇଥିଲା ମାଟି, ମଣିଷ ଆଉ ମାନଚିତ୍ର। ବିଭୀଷିକାକୁ 22 ବର୍ଷ ପୁରୁଛି ଆଜି। ହେଲେ ସେଦିନର କରାଳ ଦୃଶ୍ୟକୁ ଆଜି ବି ମନେ ପକାଉଛନ୍ତି ରାଜ୍ୟର ଉପକୂଳବାସୀ। ମହାବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ତେନ୍ତୁଳିକନ୍ଧ ଗାଁ ହୋଇଥିଲା ଗମ୍ଭୀର ଭାବେ ପ୍ରଭାବିତ। ଲୁଣି ପାଣି ଜୁଆରରେ ଘରଦ୍ୱାର ଭାସି ଯାଇଥିବା ବେଳେ ଗାଁର 23 ଜଣଙ୍କୁ ଅକାଳରେ ଗ୍ରାସ କରିଥିଲା ମହାବାତ୍ୟା। ବୟସର ଅପରାହ୍ନରେ ଉପନୀତ ଗାଁର ନାଗମଣି ସ୍ୱାଇଁଙ୍କ ପାଇଁ ମହାବାତ୍ୟା କାଳ ହୋଇ ଆସିଥିଲା। ପରିବାରର 5 ଜଣଙ୍କୁ ଆଖି ସାମ୍ନାରେ ଭାସିଯାଇ ଜୀବନ ହରାଇବା ଦେଖିଛନ୍ତି ନାଗମଣି। ସେହିଭଳି 8 ଫୁଟ ଉଚ୍ଚର ସମୁଦ୍ର ଜୁଆରରେ ଘର କାନ୍ଥ ପଡ଼ିଯାଇ ପୁଅର ମୃତ୍ୟୁ ଦେଖିଥିଲେ ସଂଯୁକ୍ତା ଲେଙ୍କା। ସ୍ୱାମୀଙ୍କୁ ଭସାଇ ନେଇଥିଲା ସମୁଦ୍ର ଜୁଆର।
ପାଣି ଏତେ ଜୋରରେ ହେଲା ଯେ ସେ ଚାଳ ଘରକୁ ଉଠେଇକିରି ଭସେଇ ନେଇ ପଳେଇଲା। ସେ ଚାଳ ଧରିକିରି ଗୋଟିଏ ପୁତୁରା ରହିଗଲା, ଆଉ ଝିଅ ନାତୁଣୀ ଦୁଇଟି ସିଏ ଭାସିଗଲେ, ବଡ଼ ଭାଇ ଭାସିଗଲା, ବୋଉ ଭାସିଗଲା, ଆଉ ସେ ଛୋଟ ପୁଅଟା କୁଆଡ଼େ ଗଲା ଆଉ ତାର ପତା ମିଳିଲାନି।
ପାଣି ବୁଡ଼ିଗଲା, କାନ୍ଥ ପଡ଼ିଲା। ମୋ ଉପରେ ତ କାନ୍ଥ ପଡ଼ିଯାଇଥାନ୍ତା, ପୁରା ମୁଁ ମରିଯାଇଥାନ୍ତି। ସେଠୁ ମୁଁ କେବେ କାନ୍ଥ ପଡ଼ିଗଲା ଏଇଠୁ ଗୋଡ଼ ପାଖରୁ ମୁଁ ବାହାରିକି ଆଇଲି, ପୁଅ ତାର ମରିଗଲା।
ପବନ, ବର୍ଷା, ପାଣି ସବୁ କିଛି ଭୋଗିଛୁ ଆମେ। ଆଉ ଆମର ତ ଘର ଲୋକ ସବୁ ମରି ମାରିଗଲେ, ଗାଈ ବାଛୁରୀ ଭାସିଗଲେ।
1999 ମହାବାତ୍ୟାରେ ଜଗତସିଂହପୁର ପରେ କେନ୍ଦ୍ରାପଡ଼ା ଜିଲ୍ଲା ଦ୍ୱିତୀୟ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ବାତ୍ୟା ପରେ ବନ୍ୟା ପାଣି ଘରେ ପଶିଯିବା ପରେ ଲୋକେ ଜୀବନ ବିକଳରେ ଛପର ଉପରେ ଆଶ୍ରୟ ନେଇଥିଲେ। ସେ ସମୟରେ କୁଢ଼ କୁଢ଼ ଶବ ଭାସି ଯାଉଥିବା ଅତି ପାଖରୁ ଦେଖିଥିଲେ ଲୋକେ। ତେନ୍ତୁଳିକନ୍ଧ ଗାଁର ଗୋଟିଏ ଗୋଟିଏ ପରିବାରରୁ 4-5 ଜଣଙ୍କ ଜୀବନ ଯାଇଥିବା ବେଳେ କିଛି ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲା। ତେବେ 22 ବର୍ଷ ପରେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସମର୍ଥ ହୋଇଛନ୍ତି ଉପକୂଳବାସୀ। ରାଜ୍ୟ ସରକାରଙ୍କ ଦ୍ୱାରା ଗାଁ ଗାଁରେ ନିର୍ମାଣ ହୋଇଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ରାସ୍ତାଘାଟର ଉନ୍ନତି ହୋଇଛି, ଅନେକ ଚାଳଘର କୋଠାଘରେ ରୂପାନ୍ତରିତ ହୋଇଛି। ତଥାପି ଗୋଟିଏ ପିଢ଼ି ପାଇଁ ଅକ୍ଟୋବର 29 ତାରିଖ ଆଜି ବି ଶୋକ ଓ ଭୟ ବିଜଡ଼ିତ ସ୍ମୃତି ସାଉଁଟିବାର ଦିନ ହୋଇ ରହିଛି।
ଆମ ଗାଁର ସ୍ଥିତି କହିବାକୁ ଭଲ ଲାଗୁନି ଯେ କି ପୁଣି ପୁରୁଣା ସ୍ମୃତିକୁ ଉଖାରିଲେ ଯାକୁ ଗନ୍ଧ ଛାଡ଼େ, ସେ ସେଇଭଳି ହେଇଯିବ। ତେଣୁ ଆମେ ଆମର ପରିସ୍ଥିତି ଅତି ଖରାପ ସେ ଥିଲା।
ଭୟ, ସାଙ୍ଘାତିକ ଭୟ, ଭୟ ବା ଯେତେ ବେକେ ପାଣି, ମୁଁ ବା 3 ଥର ବୁଡ଼ି ଯାଇଛି ବର୍ଷା ହେଲେ। ମୁଁ ଯେତେ ବୁଡ଼ିଗଲି ସେଇଠୁ ଆଉ ମୋତେ ଗୋଟା ଟୋକା ଟାଣି ନେଲା।
ସେତେବେଳେ ତ ଚାଳ ଘର ସବୁ, କୋଠା ଘର ନଥିଲା। ଜଣଙ୍କର ମାତ୍ର କୋଠା ଘର ଗୋଟିଏ ଥିଲା, ଦି ବଖରା ଘର। ସେ ଘରେ କବାଟ ଲାଗିନି କି ଝରକା ଲାଗିନି। ଆମ ଗାଁରୁ ହାରାହାରି ଆମେ 100-150 ଲୋକ ସେଇ ଘରେ ପଶିକିରି ଏମିତି ଦୁଃଖ କଷ୍ଟ ସେଦିନ ବହୁତ କଷ୍ଟରେ ଦିନ କାଟିଲୁ।
22 ବର୍ଷ ତଳେ ବାତ୍ୟା କ'ଣ ଜାଣିନଥିବା ଲୋକେ ଏବେ ସବୁଠାରୁ ସଚେତନ ନାଗରିକ। ୟା ଭିତରେ ଫାଇଲିନ୍, ଫନିଠାରୁ ଅମ୍ପନ ଓ ହୁଡ଼ହୁଡ଼ ଯାଏଁ ସଂଖ୍ୟାଧିକ ବାତ୍ୟାକୁ ସାମ୍ନା କରିସାରିଲେଣି ରାଜ୍ୟବାସୀ। ପୂର୍ବାନୁମାନ ଓ ସୂଚନା ସହିତ ବାତ୍ୟାର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ। ତଥାପି ମହାବାତ୍ୟାର ମହାବିପତ୍ତି ଅନେକଙ୍କ ଜୀବନରେ ଅପୂରଣୀୟ କ୍ଷତି ଛାଡ଼ିଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।